ଓଡ଼ିଆ ଭଉଣୀମାନେ ଆଉ ନଣନ୍ଦମାନେ, ଆପଣମାନେ ମୋ କାହାଣୀ ଆଉ ମୋ ବ୍ଲଗକୁ ପସନ୍ଦ କରୁଥିବାରୁ ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ଟେଷ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ। ଭାଉଜ.କମ୍ରେ ଆପଣମାନେ ମଧ୍ୟ ନିଜର କାହାଣୀ ପଠାନ୍ତୁ ଆଉ ଆମେ ବି ଇମେଲ ଆଇଡି sunita@bhauj.comରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରୁଣା କାହାଣୀଟି ରଖିଛି। କାହାଣୀଟି ଆପଣ ଜାଣିଥିବେ, ହେଲେ ବି ଭଲ ଲାଗିଲା ବୋଲି ଭାଉଜ.କମ୍ରେ ଖାସ୍ ଆପଣମାନଙ୍କ ପାଇଁ ପବ୍ଲିଶ କରୁଛି। ଏବେ ଚାଲନ୍ତୁ କାହାଣୀକୁ ଯିବା ଆଉ କାହାଣୀର ସମ୍ପୂର୍ଣ୍ଣ ମଜା ନେବା। ମୋ ନାଁ ସରିତା ଦାସ, ମତେ 38 ଏଜ୍ ହେଲା ଏବଂ ମୋର ଗୋଟିଏ ପୁଅ ଅଛି। ମୋର ଗୋଟିଏ ପୁଅ ଅଛି ବିଟୁ, ତାକୁ ଏବେ 16 ବର୍ଷ, 10thରେ ପଢୁଛି। ଦିନେ ମୁଁ ତା ରୁମରେ ପଶିଯିବା ଟାଇମରେ ଦେଖିଲି ସେ ପିସିରେ ଗୋଟେ ବ୍ଲୁ ଫିଲ୍ମ ଦେଖୁଛି। ଟ୍ରାଉଜରକୁ ଖୋଲିଦେଇ ହାତରେ ତା ବାଣ୍ଡକୁ ଧରି ଧରି ଜୋର ଜୋର ସେ ଉପର ତଳ କରୁଥିଲା। ମୁଁ ଝଟସେ ଦେଖିକରି ପାଟି କରିଦେଲି, ଆଉ ବିଟୁ, ଇଏ କଣ କରୁଛୁ? ସେଠି ସେ ପୁରା ଡରିଗଲା ଆଉ ବେଡ କଭରକୁ ନେଇ ତାକୁ ଗୁଡେଇ ହେଇ ପଡିଲା। ବଟ୍ ତା ଭିତରେ ମୁହଁଟା ବାଣ୍ଡକୁ ଦେଖି ସରିଥିଲା କି ବାଣ୍ଡଟା ପ୍ରାୟ 7 ଇଞ୍ଚର ହବ ଆଉ ମୋର 3 ଇଞ୍ଚ। ମୁଁ ତାକୁ ରାଗିକି କହିଲି, ଏସବୁ କାମ କରୁଛୁ ନା ବାପା ଆସନ୍ତୁ କହିଦେବି ରହ। ସେବେଠୁ ସେ ଦୌଡି ଆସି ମୋ ଗୋଡ ଧରି ପକେଇଲା। ସେତିକି ବେଳେ ପୁଣି ବେଡ କଭରଟା ଖସିଗଲା। ଏଥର ମୁଁ ପୁରା ପାଖରୁ ତା ବାଣ୍ଡକୁ ଦେଖିନେଲି, ପୁରା ଭଲରେ ଭର୍ତ୍ତି ବାଣ୍ଡକୁ ଦେଖିଲି। ମୁଁ ବି ଟିକେ ଗରମ ହେଇଗଲି। ସେ ପୁଣି ଝଟସେ କଭରକୁ ଗୁଡେଇ କହିଲା, ମାମା ପ୍ଲିଜ ବାପାଙ୍କୁ କହିବନି, ଆଉ କେବେ କରିବିନି। ସେଠୁ ମୁଁ କହିଲି, ହଉ ଠିକ ଅଛି, ଯା ବାଥରୁମକୁ ଯାଇ ଗୋଡ ମୁହଁ ଧୋଇଆ, ଲଞ୍ଚ ଦଉଛି। ସେଠୁ ସେ ଲଞ୍ଚ ଖାଇସାରି ଶୋଇଗଲା। ମୁଁ ତ ଥରୁ ରାଗିକି ଆସି ବ୍ଲୁ ପିକ୍ଚରର ସିଡିଟା ନେଇ ଆସିଲି, କିନ୍ତୁ ମୁଁ ବି ଭିତରେ ଭିତରେ ତା ବାଣ୍ଡକୁ ଦେଖି ଟିକେ ଗରମ ହେଇଯାଇଥିଲି। ତା ଲଞ୍ଚର କିଛି ସମୟ ପରେ ମୁଁ ଯାଇ ତା ରୁମରେ ଦେଖିଲି ଡରରେ ସେ ଶୋଇପଡିଛି। ସେଠୁ ମୁଁ ମୋ ବେଡକୁ ଆସି ସେ ଫିଲ୍ମକୁ ଡିଭିଡି ପ୍ଲେୟାରରେ ପକେଇ ଦେଖିଲି। ସେଟା ବି ଗୋଟେ ମା ପୁଅର ସେକ୍ସ ଭିଡିଓ ଥିଲା। ତାକୁ ଦେଖି ମୁଁ ବି ଟିକେ ଗରମ ହେଇଗଲି ଆଉ ବିଟୁ ବାଣ୍ଡକୁ ଭାବି ମୁଁ ବିଆରେ ଚାରିଟା ଆଙ୍ଗୁଳି ଭର୍ତ୍ତି କରି ଥରେ ଝଡି ବି ଗଲି। ସେଠୁ ଫିଲ୍ମକୁ ବନ୍ଦ କରିଦେଲି ଆଉ ଭାବିଲି ବିଟୁ ସାଙ୍ଗରେ ସେକ୍ସ କରିଲେ ତ କିଛି କ୍ଷତି ନାହିଁ, ଏମିତି ବି ମୁଁ ମୋ ହଜବେଣ୍ଡଙ୍କୁ ବାହାର ବି ବିଆ ଗଲି କଲେ ସେଇ ବାଇଗଣ କି ମହମବତୀ କିମ୍ବା ଆଙ୍ଗୁଠିରେ କିମ୍ବା ତମ୍ବା ଚଳେଇବାକୁ ପଡେ। ସେଠୁ ମୁଁ ଟିକେ ଠିକ କଲି ଯେ ବିଟୁ ହିଁ ଡରେଇକି ବାଣ୍ଡରେ ବିଆର ବଲୁ ମାରିବାକୁ ଶାନ୍ତ କରିବି। ସେଇଠୁ ମଧ୍ୟ ହେଲା। ମୁଁ ବିଟୁ ସାଙ୍ଗରେ କିଛି ନହେଲେ ଭଳିଆ ଟିକେ କଥାବାର୍ତ୍ତା ହେଲି। ଠିକ ରାତିରେ ଡିନର ସରିବା ପରେ ମୁଁ ତାକୁ କହିଲି, ବିଟୁ, ମୁଁ ପିଠିଟା ଭାରି ପେନ୍ ହଉଛି, ତୁ ଟିକେ ପିଠିରେ ମୁଭଟା ମାଲିସ କରିଦେବୁ କି? ମୁଁ ଜାଣିଥିଲି ସେ ଡରିକି ହଁ ହିଁ କହିବ। ସେ ଠିକ କଥା ହିଁ କହିଲା। ସେଠୁ ମୁଁ କହିଲି ଯେ ହାତ ଧୋଇ ଆଲମିରାରୁ ମୁଭଟା ନେଇ ଆସେ। ମୁଁ ଡାଇନିଂ ଟେବୁଲରୁ ଉଠି ଯାଇ ବେଡରୁମରେ ବେଡ ଉପରେ ଗଡି ପଡିଲି। ସେଠୁ ସେ 10 ମିନିଟ ପରେ ମୁଭ ଧରି ଆସିଲା। ସେ ଖାଲି ଟ୍ରାଉଜର ଆଉ ଉପରେ ଗୋଟେ ଟି ସାର୍ଟ ପିନ୍ଧିଥିଲା। ଟ୍ରାଉଜର ଭିତରେ ଇନର ପିନ୍ଧିଥିବାର ଜଣା ପଡୁଥିଲା। ମୁଁ କହିଲି, ଆଚ୍ଛା ହଉ, ମାଲିସ କରିଦେ। ସେବେଠୁ ସେ ମୋ ବେଡରୁମ ସାଇଡରେ ବସି ମୋ ପିଠିରେ ମୁଭକୁ ଆସ୍ତେ ଆସ୍ତେ ଘଷିଲା। ମୁଁ କହିଲି, ଟିକେ ଟିଭି ଅନ୍ କଲୁ। ସେଠୁ ସେ ଟିଭି ଅନ୍ କଲା। ମୁଁ ଡିଭିଡି ରିମୋଟ ଧରିକି ଏଭି ମୋଡ ଅନ୍ କଲି, ପୁଣି ସେ ବ୍ଲୁଟୁଥକୁ ପୁଣି ପ୍ଲେ କଲି। ସେ ଦେଖି ମତେ କିଛି କହୁନି। ସେଠୁ ମୁଁ ତାକୁ ପଚାରିଲି, ବିଟୁ, ତୁ ଏଇ ସବୁ ବ୍ଲୁ ଫିଲ୍ମ ଦେଖୁଛୁ? ସେ କହିଲା କି ମାମା, ଆଉ କେବେ ଦେଖିବିନି। ମୁଁ କହିଲି, ଆଚ୍ଛା, କାହିଁକି ଦେଖୁଛୁ? କଣ କାହା ସାଙ୍ଗେ ଏମିତି କରିବୁ କି? ସେ ସେଠୁ କହିଲା, ନା ନା ମାମା। ମୁଁ ସେଠୁ ରାଗିକି ପଳେଇ ଆସିଲି। ସତ କଥା କହ। ସେବେଠୁ କହିଲେ, ହଁ ମାମା, ମତେ ମଜା ଲାଗେ। ସେଠୁ ମୁଁ ତାକୁ ପଚାରିଲି, ମୋ ସାଙ୍ଗେ ଏମିତି କରିବୁ ଯେମିତି? ସେ ସେଠୁ କହିଲା, ମା ନା ମାମା। ମୁଁ ସେଠୁ ରାଗିକି ପଚାରିଲି, ସତ କହ। ସେଠୁ ସେ କହିଲା, ହଁ ମାମା, ଟିକେ ଟିକେ ମଜା ଲାଗେ। ସେଠୁ ମୁଁ ତାକୁ ପଚାରିଲି, ମୋ ସାଙ୍ଗେ ସେମିତି କରିବୁ ଯେମିତି ଫିଲ୍ମରେ ସେ ଟୋକା କରୁଛି? ସେ କହିଲା, ମାମା, ତମ ସାଙ୍ଗେ? ମୁଁ କହିଲି, ହଁ, କରିବୁ କି ନାଇଁ କହ, ନହେଲେ ବାପା ଆସିଲେ ସବୁ କିଛି ମୁଁ କହିଦେବି। ସେଠୁ ସେ କହିଲା କି ବାପା ଆସିଲେ ସବୁ କହିଦେବି। ସେ କହିଲା କି ହଁ ମାମା। ମୁଁ କହିଲି, ଆଚ୍ଛା, ମତେ ଏମିତି କରିବୁ ଯେମିତି ଦେଖିଲା ବେଳେ ମାମା ଦେଖିବେନି। ସେ ପଚାରିଲା, ଆଉ କଣ ଦେଖିବୁ? ମୁଁ କହିଲି, ଫ୍ରିରେ ରାଣ୍ଡି, ବେଧୁଆ, ବେଶ୍ୟା ଯାହାବି। ସେଠୁ ଟିକେ ଖୁସି ହେଲା ଭଳି କହିଲେ, ହଁ ମାମା। ମୁଁ କହିଲି, ଆଚ୍ଛା, ତତେ ଖରାପ ଭାଷା ତ ବ୍ଲୁ ଭିଡିଓ ଦେଖୁଛୁ ମାନେ? ସେ ଡରରେ କହିଲେ, ହଁ ମାମା, ଆସୁ, କିନ୍ତୁ ବାପାଙ୍କୁ କହିବୁନି। ମୁଁ କହିଲି, ଆଚ୍ଛା ଠିକ ଅଛି। ତୁ ଟ୍ରାଉଜର ଖୋଲି ତୋ ବାଣ୍ଡଟା ଦେଖେ। ସେ କହିଲେ, ହଁ ମାମା।
ମୁଁ କହିଲି, କଣ ମାମା କହୁଛୁ? ତୋତେ କଣ କହିବାକୁ କହିଲି? ସେଠୁ ସେ ଫ୍ରି ହେଇ ଟିକେ ଟ୍ରାଉଜର ତଳୁ ଖୋଲିଦେଲା। ସରି ରାଣ୍ଡି। ମୁଁ କହିଲି, ଠିକ କହିଲୁ। ଆଚ୍ଛା ଦେଖ, ଇନରଟା ବି ଖୋଲିଦେ। ସେଠୁ ସେ ତା ଇନରକୁ ବି ଖୋଲିଦେଲା ଆଉ ତା ବାଣ୍ଡଟା ପୁରା ନର୍ମାଲ ଥିଲା। ମୁଁ ତାକୁ ଧରିକି ହଲେଇଲି। ସେଇଠୁ ବାଣ୍ଡଟା ଆସ୍ତେ ଆସ୍ତେ ହାର୍ଡ ହେଲା। ମୁଁ କହିଲି, ମୋ ଦୁଧ ଚିପିବୁ? ସେ କହିଲା, ହଁ। ମୁଁ କହିଲି, ଖୋଲିଦେ ବ୍ଲାଉଜ। ସେତେବେଳେ ସେ କହିଲା କି ମୁଁ କହିଲି, ଠିକ କହିଲୁ। ଆଚ୍ଛା ଦେଖ, ଇନରଟା ଖୋଲା ଅଛି କି ନାହିଁ ଖୋଲିଦେ। ସେଠୁ ସେ ତା ଇନର ବି ଖୋଲିଦେଲା। ବାଣ୍ଡଟା ପୁରା ନର୍ମାଲ ହେଇଯାଇଥିଲା। ମୁଁ ଧରିକି ହଲେଇଲି। ସେଠୁ ବାଣ୍ଡଟା ଆସ୍ତେ ଆସ୍ତେ ହାର୍ଡ ହେଲା। ମୁଁ କହିଲି, ମୋ ଦୁଧ ଚିପିବୁ? ସେ କହିଲା, ହଁ। ମୁଁ କହିଲି, ଖୋଲିଦେ ବ୍ଲାଉଜ। ସେ ସେଠି ମୋ ବ୍ଲାଉଜ ଖୋଲିଦେଲା ଆଉ ବ୍ରାକୁ ବି। ମୋ 36 ସାଇଜ ବଲ୍ ଦିଟା ବାହାରି ପଡିଲା। ସେ ତାକୁ ଧରି ଧୀରେ ଧୀରେ ଚିପିଲା। ମୁଁ କହିଲି, ଆରେ ଜୋରେ ଚିପ, ଯେମିତି ଫିଲ୍ମରେ ହଉଛି। ସେ କହିଲା, ହଉ ଚିପୁଛି ରାଣ୍ଡି। ମୁଁ କହିଲି, ସାବାସ, ଚିପ, ଜୋର ଜୋର ସେ ଚିପ। ସେତେବେଳକୁ ତା ବାଣ୍ଡଟା ପୁରା ହାର୍ଡ ହେଇଯାଇଥିଲା। ସେ କହିଲା, ରାଣ୍ଡି, ଶାଢୀଟା ଅଛି ତ ହଇରାଣ କରୁଛି। ମୁଁ କହିଲି, ହଉ ଶାଢୀ କଣ, ସବୁ ଖୋଲିଦେ। ଖାଲି ରାଣ୍ଡି କହୁଛୁ, ଫ୍ରିରେ କହ ରାଣ୍ଡି, ବେଧେଇ, ବେଶ୍ୟା, ଯେତେ ଗାଳି ଜାଣିଛୁ ସେତେ କହ। ସେ କହିଲା, ହଉଲୋ ବେଧେଇ ରହ, ମୁଁ ତତେ ମଙ୍ଗଳ କରୁଛି। ସେଥିପାଇଁ ମୁଁ କହିଲି କି ସେଠୁ ସେ ମୋ ସହିତ ଏମିତି ଖୋଲିବୁ କି ବେଡ ସାଇଡକୁ ପକେଇଦେଲା। କହିଲା, ମୋ ବାଣ୍ଡକୁ ଟିକେ ପାଟିରେ ପୁରାଲୋ ବେଧ। ମୁଁ କହିଲି, ଆଃ ରେ ମୋ ଗିଆ ଦେ ତୋ ବାଣ୍ଡ। ସେଠୁ ଆଣି ଗଡେଇଦେଲା। ଆଉ ମୁଁ ତା ବାଣ୍ଡକୁ ପାଟିରେ ଭର୍ତ୍ତି କରି ଆଇସ୍କ୍ରିମ ଭଳିଆ ଖାଇଲି। ପାଟି ପୁରା ଗରମ ଗରମ, ଆହୁରି ଜ୍ୟାଦା ଟେଷ୍ଟି ଲାଗୁଥିଲା। ସେତେବେଳକୁ ସେ କହୁଥାଏ, ରାଣ୍ଡିଲୋ ମୋ ବାଣ୍ଡ, ଆଃ ଆଃ ଆଃ, ଯୋଉ ଜୋର ସେ ଜୋର ସେ ହଉଥିଲା। ମୁଁ ଯେତେବେଳେ ଦେଖିଲି ବାଣ୍ଡଟା ପୁରା ହାର୍ଡ ହେଇଗଲା, ସେତେବେଳେ ମୁଁ ତାକୁ କହିଲି, ଆରେ ମତେ ଗେହିଁବୁନୁ କିରେ? ସେଠୁ ସେ କହିଲା, ବେଧ, ଆଜି ଗେହିଁକି ତୋ ବିଆକୁ ମେଲା କରିଦେବି ରହ। ସେଠୁ ମୁଁ ବେଡରେ ଶୋଇଗଲି। ସେ ମୋ ମଝିରେ ବାଣ୍ଡକୁ ରଖି ଥରି ଧରି ମାରିଲା। ବାଣ୍ଡଟା ପୁରା 4 ଇଞ୍ଚ ପଶିଗଲା। ମୋ ବିଆ ନାଳୁଆ ଥିଲା, ପଚାକ କିନା ସାଉଣ୍ଡ ହେଇ ପଶିଗଲା। ମୁଁ କହିଲି, ମୋ ଗିଆକୁ ପୁରା ବାଣ୍ଡ ଭିତରେ ପୁରା, ମୋ ଗିଆ ଭିତରେ। ସେତେବେଳେ ସେ କହିଲା, ରହଲୋ ରାଣ୍ଡି, ଆଜି ବିଆରେ ପୁରଉଛି ବାଣ୍ଡ। ସେଠୁ ନେକ୍ସଟ ଧକ୍କାରେ ପୁରା ବାଣ୍ଡଟା ମୋ ବିଆ ଭିତରେ ପଶିଗଲା। ସେଠୁ ମୁଁ କହିଲି, ଗେହେନି ମତେ ଗେହେଁ। ସେଠୁ ସେ ମତେ ଗେହିଁବା ଷ୍ଟାର୍ଟ କଲା। ପୁରା ରୁମରେ ପଚ ପଚ ସାଉଣ୍ଡ ହଉଥାଏ। ମଝିରେ ମଝିରେ ମୁଁ କହୁଥାଏ, ଆଜି ମୋ ବିଆକୁ ଗେହିଁକି କୁଆ କରିଦେ। ସେ କହୁଥାଏ, ରାଣ୍ଡିଲୋ, ତୋ ବିଆରେ ଆଜି ମଲେଇଦେବି ରହ। ଆଃ ଆଃ ଉଃ ଆଃ। ସେଠୁ ସେ କହିଲା, ରାଣ୍ଡିଲୋ, ମୋର ବାହାରିଲା। ମୁଁ କହିଲି, ବିଆରେ ପକା ମତେ ପାଟିକୁ ପାଟି। ସେଇଠୁ ବାଣ୍ଡଟାକୁ ମୋ ବିଆ ଭିତରୁ ବାହାର କରି ମୋ ପାଟିରେ ପୁରେଇ ଦେଲା। ପୁରା ନାଳୁଆ ନାଳୁଆ ବାଣ୍ଡଟାକୁ ମୁହଁରେ ଚାଟିବା ଆଉ ଚୁଷିବା ଭିତରେ ସେ ଗୁଡାଏ ବୀର୍ଯ୍ୟ ମୋ ପାଟି ଭିତରେ ଛାଡିଦେଲା। ମୁଁ ସବୁ ପିଇଦେଲି। ସେଠୁ ଆମେ ତ ପୁରା ଲଙ୍ଗଳା ହେଇ ବ୍ଲୁ ଫିଲ୍ମ ଦେଖିଲୁ ରାତି 2ଟା 3ଟା ପର୍ଯ୍ୟନ୍ତ। ମା ପୁଅ ଗେହାଁ ଗେହିଁ ହେଲୁ। ମୁଁ ପ୍ରାୟ 2 ଥର ଆଉ ସେ 4 ଥର ଯଦି ଗଲା। ସେଠୁ ମା ପୁଅ ସେମିତି ଲଙ୍ଗଳା ହେଇ କୁଣ୍ଢା କୁଣ୍ଢି ହେଇ ଶୋଇପଡିଲୁ। ସେବେଠୁ ମୋ ହଜବେଣ୍ଡ ନଥିଲେ ବିଲକୁଲ ମୋ ସହିତ ଗେହେଁ। ଆଉ ଗେହାଁ ଗେହିଁରେ ସେ ସତରେ ମୋ ବିଆକୁ ମଲେଇ ଦେଲାଣି।